ଏଇଟା ଦେଖିପାରୁଛନ୍ ସମଲେଶ୍ୱରୀ ମନ୍ଦିରର ତାର ଯୋଜନା ପ୍ରକଳ୍ପ। ଆଇବା 27 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକେ ଆଇବେ, ଲୋକାର୍ପଣ କରିବେ। ଜୋରସୋର କାମ ଚାଲିଛେ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର ଆଇବା 26 ତାରିଖ ଇନକେ ଆସୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଇଟା ସମଲେଶ୍ୱରୀ ଯୋଜନାର ତାର ଲୋକାର୍ପଣ କରିବେ। ଜୋରଜାର ପ୍ରସ୍ତୁତି ଚାଲିଛେ। 27 ତାରିଖ ଆଇବେ, ଆଇବା 27 ତାରିଖ। ଆଉ ମାତ୍ର କମ୍ ଦିନ ରହିଲା। ଦେଖିପାରୁଛନ୍, ଏଇଟା ସମଲେଶ୍ୱରୀ ଯୋଜନା ତାର କାମ ଚାଲିଛେ। ଏଟା ତାର କାମ ଚାଲିଛେ। ସମଲେଶ୍ୱରୀ ଯୋଜନା ଲାଗି ଇନ ମୁଖ୍ୟମନ୍ତ୍ରୀ ଇନକେ ଆଇବେ। ସମ୍ବଲପୁରର କିଛି ବୁଦ୍ଧିଜୀବୀ ଅଛନ୍, ସେ ବୁଦ୍ଧିଜୀବୀ ମାନଙ୍କର ପାଖକେ ଯିମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ପ୍ରଫୁଲ୍ଲ ହୋତା, ସମଲେଶ୍ୱରୀ ମନ୍ଦିରର ଟ୍ରଷ୍ଟର ଟ୍ରଷ୍ଟି।
ଆଇବା 27 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନକେ ଆଇବେ, ଯେନ୍ଟାକି ଆମର କିଛି ଦିନ ତଲେ ପୁରୀ ଶ୍ରୀମନ୍ଦିରର ଲୋକାର୍ପଣ ବି କଲେ। ନୂଆ ଯୋଜନା ଯେନ୍ଟା ଚାଲିଛେ, ବର୍ତ୍ତମାନ ଇନ ବି ଚାଲିଛେ ନୂଆ ଯୋଜନା, ସମଲେଶ୍ୱରୀ ଯୋଜନା। ଆଇବା 27 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ, ସେ ଭିତରେ କହିବେ କେନ୍ତା କାଣା।
ଆସନ୍ତା 27 ତାରିଖରେ ଯେନ୍ ସମଲେଶ୍ୱରୀ ପ୍ରୋଜେକ୍ଟଟା ଆରମ୍ଭ ହୋଇଥିଲା 2021ରେ, ସେଟା କମ୍ପ୍ଲିଟ୍ ହେବାକେ ଯାଉଛେ। ଆଉ 27 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ତାକେ ଉଦ୍ଘାଟନ କରିବେ। ଆମର କାର୍ଯ୍ୟକ୍ରମ 26 ତାରିଖରୁ ଆରମ୍ଭ ହେବା, ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ ହେବା ଏବଂ ସେଦିନ ଗୋଟେ ବିରାଟ କଳସ ଯାତ୍ରା ନଗର ପରିକ୍ରମା କରିବା, 1100 ଲେଡ଼ିସ୍ଙ୍କର ଗୋଟେ ନଗର ପରିକ୍ରମା ହେବା ଏବଂ ଅଧିବାସ ହେଇକରି ଆମର 27 ତାରିଖରେ ତାପରେ ଉଦ୍ଘାଟନ କାର୍ଯ୍ୟକ୍ରମ ହେବା। 27ରୁ 31 ତାରିଖ ତକ ଚଣ୍ଡୀ ହୋମ ଯଜ୍ଞ 5ଟା ଜାଗାରେ ଆମର ଏଇନେ ହେବା। ଆମର 5ଟା ମଣ୍ଡପ କରାଯାଇଛି ଚଣ୍ଡୀ ହୋମ ଯଜ୍ଞ ଲାଗି। ଗୋଟେ ମେନ୍ ମଣ୍ଡପ ଅଛି ମା ସମଲେଶ୍ୱରୀଙ୍କ ମନ୍ଦିର ସାମ୍ନାରେ ଏବଂ 4ଟା ଚଣ୍ଡୀ ହୋମ ଯଜ୍ଞ ମଣ୍ଡପ ହେଇଛି ଆମର 4ଟା ଗେଟ୍ରେ। ଯେନ୍ ଚାରି ଦ୍ୱାରରେ ଆମର 4ଟା ଗେଟ୍ ହେଇଛେ, ସେ ଚାରି ଦ୍ୱାରରେ ଆମର ହୋମ ଯଜ୍ଞ ହେବ। ଏବଂ ଏଠି ଆସିକରି ଆମର ପ୍ରାୟ 30-40 ଜଣ ପଣ୍ଡିତ ଆସିକରି ଚଣ୍ଡୀପାଠ କରିବେ ଏବଂ ଆମର ସମସ୍ତଙ୍କର ଏଥିରେ ପୂଜକମାନଙ୍କର ସହଯୋଗ ରହିଛି, ଆମର ପ୍ରଶାସନର ସହଯୋଗ ରହିଛି। ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ବହୁତ ଭଲ ହେବା ବୋଲିକି ଆମେ ଆଶା କରୁଛୁ। ହେଲା, ଆଉ ସେ
ଦେଖୁନ୍, ସମଲେଇ ମନ୍ଦିର, ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଇନ ପୂଜା ପାଉଛନ୍। ବହୁତ ସୁନ୍ଦର ଭାବେ ଚାଲିଛେ।